ହ୍ୟାଲୋ ଭିଉଅର୍ସ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଇତିହାସ। NCERT point two point ଯିବା। ଏତିକି ପଢ଼ିଲେ ଆପଣଙ୍କୁ ନିଶ୍ଚିତ ଭାବେ ସଫଳତା ମିଳିବ, ଏହା ବାହାରକୁ କୌଣସି ଆସିବ ନାହିଁ ବୋଲି ମୋର ଆଶା। ତ ଏସବୁ ପିଇଓ ଆସୁଥିବା exam, OSSC CGL, contract high school teacher, OSSC JT, ଯାହା ବି ସବୁ ଆସୁଛି, ଏଇଥର ପ୍ରଥମେ ଗୋଟେ ଥର ହିଷ୍ଟ୍ରି ପୁରା ସିଲାବସ୍ ପଏଣ୍ଟ ଟୁ ପଏଣ୍ଟ ପଢ଼ି ଦିଅନ୍ତୁ NCERT ହିସାବରେ। ତ ତାପରେ ଆପଣ ମାନେ MCQ ଲଗେଇବା, ଠିକ୍ ଅଛି। ପୁରା history, geography, polity, GK, GS ପୁରା କମ୍ପ୍ଲିଟଲି ସାରିବା, ଠିକ୍ ଅଛି। ତ ଚାଲନ୍ତୁ ବିଳମ୍ବ ନ କରି ଷ୍ଟାର୍ଟ କରିବା। ଏବଂ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଓ ଭିଡ଼ିଓଟି ଲାଇକ୍ କରିନଥିଲେ ଲାଇକ୍ କରିବେ। ତ ଆଜି ଆମେ କ'ଣ କରିବା ଦେଖନ୍ତୁ, ଯେଉଁ ରହିଲା ଆମମାନଙ୍କର ଆନସିଏଣ୍ଟ ହିଷ୍ଟ୍ରି, ମିଡ଼ିଏଭାଲ, ଠିକ୍ ଅଛି। ଆମେ ପ୍ରଥମେ କ'ଣ କରିବା ନା ମିଡ଼ିଏଭାଲ ହିଷ୍ଟ୍ରି ଷ୍ଟାର୍ଟ କରିବା। ସେଇଟା ଅଳ୍ପ ଅଛି, ସେଟାକୁ ସାରିଦେଲେ ମିଡ଼ିଏଭାଲଟାକୁ, ତାପରେ ଆପଣମାନେ ଆଉ ଆଗକୁ ଆଗକୁ ଯିବା। ତାପରେ ସେମିତି ହିଷ୍ଟ୍ରି, ଜିଓଗ୍ରାଫି, ହିଷ୍ଟ୍ରି ଏପଟେ ଚଲେଇବା, ଏପଟେ ପଲିଟି, ଜିଓଗ୍ରାଫି ସବୁ ସାରିବା, ଠିକ୍ ଅଛି। ତ ଚାଲନ୍ତୁ ଆଜିର ଏଇ କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା କେଉଁଠୁ ନା ସ୍ଲେଭ୍ ଡାଇନେଷ୍ଟିରୁ। କେଉଁଠୁ ଷ୍ଟାର୍ଟ କରିବା ମୁଁ ଲେଖିଦେଉଛି, ଦେଖନ୍ତୁ। ଆପଣମାନେ ପୁରା ପଏଣ୍ଟ ଟୁ ପଏଣ୍ଟ କହିବି, ଆପଣମାନେ ପୁରା ପଏଣ୍ଟ ଟୁ ପଏଣ୍ଟ ନୋଟ୍ କରିବେ, ଠିକ୍ ଅଛି। ବାକି ଏଥର ଆମେ ଆଉ କିଛି କହିବେ ନାହିଁ, ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ ମୁଁ ନୋଟ୍ କରୁଛି କ'ଣ ନା ସ୍ଲେଭ୍ ଡାଇନେଷ୍ଟି। ଯେତିକି ଲେଖା ହେଉଛି ଆପଣମାନେ ସେତିକି ରଖିବେ, ଠିକ୍ ଅଛି। ବାକି କିଛି ଅଧିକ କିଛି କହିବା ଦରକାର ନାହିଁ। ତ ପ୍ରଥମେ କ'ଣ କରିବା ନା ସ୍ଲେଭ୍ ଡାଇନେଷ୍ଟି, ଠିକ୍ ଅଛି। ତ ସ୍ଲେଭ୍ ଡାଇନେଷ୍ଟି କ'ଣ ନା ଦାସବଂଶ। ଦାସବଂଶ କ'ଣ ନାକୁ କୁହାଯାଏ? ଆଉ ଗୋଟେ ଏହାର ଅଦର ନେମ୍ ଗୋଟେ କ'ଣ? ପ୍ରଥମ ପଏଣ୍ଟ ନୋଟ୍ କରନ୍ତୁ। ଅଦର ନେମ୍ ଏହାର କ'ଣ ନା ଇଲବରି ଡାଇନେଷ୍ଟି। କ'ଣ କୁହାଯାଏ ନା ଇଲବରି ଡାଇନେଷ୍ଟି, ଠିକ୍ ଅଛି। ଯାହା ଲେଖୁଛି ସେଠି ଲେଖି ଚାଲନ୍ତୁ। ଇଲବରି ଡାଇନେଷ୍ଟି କ'ଣ ପାଇଁ କୁହାଯାଏ ନା ମନେ ରଖନ୍ତୁ, କ'ଣ ପାଇଁ ଇଲବରି ଡାଇନେଷ୍ଟି କୁହାଯାଏ ନା ୟାର ଅଲ୍ ରୁଲର, ସବୁ ରୁଲର ମାନେ ଏକ୍ସେପ୍ଟ ଆଇବାଙ୍କୁ ଛାଡ଼ିଦେଲେ ସମସ୍ତେ ଇଲବରି ଟ୍ରାଇବ୍ର ଥିଲେ, ସେଥିପାଇଁ ୟାଙ୍କୁ କୁହାଯାଏ ଇଲବରି ଡାଇନେଷ୍ଟି। ତ କୋଶ୍ଚିନ୍ ଆସିପାରେ, ଇଲବରି ଡାଇନେଷ୍ଟି ଆମ ଭିତରୁ କେଉଁଟା? ସ୍ଲେଭ୍ ଡାଇନେଷ୍ଟି, ଖିଲଜି ବଂଶ, ସବୁ ଏମିତି ଆସିବ ଅପସନ୍, ଆପଣମାନେ ଡାଇରେକ୍ଟ ମାରିପାରିବେ ସ୍ଲେଭ୍ ଡାଇନେଷ୍ଟିକୁ, ଠିକ୍ ଅଛି। ପ୍ରଥମ ପଏଣ୍ଟ ଗଲା ସ୍ଲେଭ୍ ଡାଇନେଷ୍ଟିକୁ ଇଲବରି ଡାଇନେଷ୍ଟି କୁହାଯାଏ। କ'ଣ ପାଇଁ କୁହାଗଲା ଆପଣମାନେ ଜାଣିଲେ। ତ ବର୍ତ୍ତମାନ ଆପଣମାନେ ପ୍ରଥମ ତାଙ୍କର ରାଜା ଥିଲେ କିଏ ନା କୁତୁବୁଦ୍ଦିନ ଆଇବାକ। କିଏ? କ୍ୟୁ ଆଇବାକ ଲେଖୁଛି ମୁଁ, ହେଲା, କୁତୁବୁଦ୍ଦିନ ଆଇବାକ, ଠିକ୍ ଅଛି। କୁତୁବୁଦ୍ଦିନ ଆଇବାକ କେବେଠୁ କେବେ ଶାସନ କଲେ ମନେ ରଖନ୍ତୁ, 1206ରୁ 1210। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। କ'ଣ ନା ସେ କେତେ ବର୍ଷ ରାଜତ୍ୱ କଲେ ସେଇଟା ମନେ ରଖିବା ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ ସେ କ'ଣ କରିଥିଲେ ନା ମହମ୍ମଦ ଘୋରୀ ଯେତେବେଳେ ଛାଡ଼ିଦେଲେ ତାଙ୍କ ପୋଜିସନ୍, ଆଙ୍କ ହାତରେ ଛାଡ଼ିଦେଲେ। କାହା ହାତରେ ନା କୁତୁବୁଦ୍ଦିନ ଆଇବାକ ଆଙ୍କ ହାତରେ ମହମ୍ମଦ ଘୋରୀ ଛାଡ଼ିଦେଲେ, ଠିକ୍ ଅଛି। ତ ଆଙ୍କର କ୍ୟାପିଟାଲ କ'ଣ ବନେଇଲେ ନା ୟାଙ୍କର କ୍ୟାପିଟାଲ ଲେଖନ୍ତୁ, କୁତୁବୁଦ୍ଦିନ ଆଇବାକଙ୍କର କ୍ୟାପିଟାଲ ତାଙ୍କର ଥିଲା ଲାହୋର, ଠିକ୍ ଅଛି। ତାଙ୍କ କ୍ୟାପିଟାଲ କୁତୁବୁଦ୍ଦିନ ଆଇବାକଙ୍କ ବିଷୟରେ ମନେ ରଖିଲେ ତିନିଟା, ତାଙ୍କର ଟାଇମ୍ ହେଉଛି 1206ରୁ 1210, ତାଙ୍କ କ୍ୟାପିଟାଲ ଲାହୋର। ଆଉ ତାଙ୍କ ସେ କାହାର ଦାସ ଥିଲେ ନା ମହମ୍ମଦ କାହାର? ମହମ୍ମଦ ଘୋରୀଙ୍କର। ସେ ତାଙ୍କୁ ଆଙ୍କ ଛାଡ଼ି ଦେଇକି ହାତରେ ଗଲେ, ଠିକ୍ ଅଛି। ତ ଆଙ୍କ ଯେଉଁ କୁତୁବୁଦ୍ଦିନ ଆଇବାକ, ତାଙ୍କର ଆଉ ଗୋଟେ ପଏଣ୍ଟ କୁହନ୍ତୁ, ତାଙ୍କର ଗୋଟେ ନାଁ ଥିଲା ଲାଖ ବକ୍ସ। କୋଶ୍ଚିନ୍ ବହୁତ ଥର ଆସିଛି, ଲାଖ ବକ୍ସ କହିଲେ କାହାକୁ ବୁଝାଯାଏ, ଠିକ୍ ଅଛି। ସେମିତି ଦେଇଦେବ ବାବର, ଆକବର, ଇଲତୁତମିଶ, କୁତୁବୁଦ୍ଦିନ ଆଇବାକ। କାହାକୁ ଲାଖ ବକ୍ସ କହିଲେ କାହାକୁ ବୁଝାଏ ନା ଲାଖ ବକ୍ସ କହିଲେ ଆମର କୁତୁବୁଦ୍ଦିନ ଆଇବାକଙ୍କୁ ବୁଝାଏ, ଠିକ୍ ଅଛି। ତାହେଲେ ସେ ଆଉ ଗୋଟେ କ'ଣ, ଆମ କୁତୁବ ମିନାର କଥା ଆପଣମାନେ ସମସ୍ତେ ଜାଣିଥିବେ, ଠିକ୍ ଅଛି। ତାର ଫାଉଣ୍ଡର ଥିଲେ କିଏ? କୁତୁବ ମିନାର ସେଇଟା ଫାଉଣ୍ଡ କରିଥିଲେ କୁତୁବ ମିନାର, ଠିକ୍ ଅଛି। ଯଦି କୁତୁବ ମିନାର ଆଉ ଗୋଟେ କୋଶ୍ଚିନ୍ ଆସେ, 73 ମିଟର ଏଟା ହାଇଟ୍, ଠିକ୍ ଅଛି। ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ନା ସେ କୁତୁବ ମିନାର ବନେଇଥିଲେ, ଠିକ୍ ଅଛି। ସେ ଆଉ ମଧ୍ୟ କ'ଣ କିଛି ବନେଇଥିଲେ, ମୁଁ ସେଇଟା କହି ରଖୁଛି। ଦେଖନ୍ତୁ, ସେ ଆଉ କ'ଣ ବନେଇଥିଲେ ନା ଆଉ ବନେଇଥିଲେ first mosque of in India, ପ୍ରଥମ ମସ୍କ୍ୟୁ ଅଫ୍ ଇଣ୍ଡିଆ ବନେଇଥିଲେ, ଯେଉଁଟାକି ଆପଣମାନଙ୍କର ଇଣ୍ଡିଆ କେଉଁଠି ଅଛି ନା ଦିଲ୍ଲୀରେ ଅଛି, ଠିକ୍ ଅଛି। ନୋଟ୍ କରି ଚାଲନ୍ତୁ ପୁରା NCERT point, ୟା ବାହାରକୁ କୌଣସି କୋଶ୍ଚିନ୍ ଆସିବ ନାହିଁ, ଠିକ୍ ଅଛି। ଯେଉଁଟାକ ନାଁ ହେଉଛି କ'ଣ? କୁୱତ ଉଲ୍ ଇସଲାମ। ସେ ମସ୍କ୍ୟୁର ନାଁ ହେଉଛି କ'ଣ? କୁୱତ, ଠିକ୍ ଅଛି, କୁୱତ ଉଲ୍ ଇସଲାମ, ଠିକ୍ ଅଛି। ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗଲା। ତ ସେ ଆଉ ଗୋଟେ ଜିନିଷ ବି ବନେଇଥିଲେ କ'ଣ, ଆକୁ ରଖନ୍ତୁ ଲେଖି, କ'ଣ ନା ଅଢ଼ାଇ ଦିନ କା ଝୋପଡ଼ା, ଠିକ୍ ଅଛି। ବୁଲେଇ ଦେଲେ ଅଢ଼ାଇ ଦିନ କା ଝୋପଡ଼ା ଦେଖନ୍ତୁ, ଠିକ୍ ଅଛି। ଅଢ଼ାଇ ଦିନ କା ଝୋପଡ଼ା ବନେଇଥିଲେ। ତ ସେଇଟା ସେ କେବେ ବନେଇଥିଲେ ମୁଁ କହୁନି, ସେଇଟା କେଉଁଠି ବନେଇଥିଲେ ସେଇଟା କୋଶ୍ଚିନ୍ ଆସେ, ସେଇଟା ଆଜମିରରେ ବନେଇଥିଲେ, ଠିକ୍ ଅଛି। ଲାଷ୍ଟରେ 1210ରେ କ'ଣ ହେଲା ନା ତାଙ୍କର ଡେଥ୍ ହେଇଗଲା। କେମିତି ଡେଥ୍ ହେଲା ନା ପୋଲୋ ଖେଳୁଥିବା ସମୟରେ, ଠିକ୍ ଅଛି। ପୋଲୋ ଖେଳୁଥିଲେ, ତାଙ୍କର ମୃତ୍ୟୁ ହେଇଗଲା 1210ରେ। ତା ସହ ଗୋଟେ ଗୋଟେ କୋଶ୍ଚିନ୍ ଆସେ, ପୋଲୋରେ କେତେ ଜଣ ଖେଳନ୍ତି? ଯେମିତି କ୍ରିକେଟରେ 11, ସେମିତି ପୋଲୋରେ 4 ଜଣ ଖେଳନ୍ତି, ଠିକ୍ ଅଛି। ତ ଏତିକିରେ ଆପଣମାନଙ୍କର କୁତୁବୁଦ୍ଦିନ ଆଇବାକଙ୍କ ବିଷୟରେ ଶେଷ ହୋଇଛି। ଏତିକି ଆପଣ ଯଦି ମନେ ରଖିଦିଅନ୍ତି ତ ଆପଣମାନଙ୍କର କୌଣସି ଅସୁବିଧା ହେବନି କୁତୁବୁଦ୍ଦିନ ଆଇବାକଙ୍କ କ୍ଷେତ୍ରରେ, ଠିକ୍ ଅଛି। ତ ଚାଲନ୍ତୁ ଆଉ ଥରେ ମୁଁ ଦେଖିଦେଉଛି, କୁତୁବୁଦ୍ଦିନ ଆଇବାକଟା କହିଦେଉଛି। ଏଇଠି ଦେଖନ୍ତୁ, କୁଆଡ଼େ ଗଲା? ଏଇଠି ଆସିଲେ ଦେଖନ୍ତୁ, କୁତୁବୁଦ୍ଦିନ ଆଇବାକ ଆସିଲେ। ଏଠି କରିଦେଉଛି ଦେଖନ୍ତୁ।
ଠିକ୍ ଅଛି। ଇଏ ଆସିଲେ କୁତୁବୁଦ୍ଦିନ ଆଇବାକ ଆସିଲେ, ତାଙ୍କର ଟାଇମ୍ ଥିଲା 1206ରୁ 1210। କ୍ୟାପିଟାଲ କ'ଣ କଲେ? ଲାହୋର କଲେ। ସେକେଣ୍ଡ ପଏଣ୍ଟ, ଦୁଇଟା ପଏଣ୍ଟ। ଲାଖ ବକ୍ସ କହିଲେ କୁତୁବୁଦ୍ଦିନ ଆଇବାକଙ୍କୁ ବୁଝାଏ, 3 ନମ୍ବର ପଏଣ୍ଟ। 4 ନମ୍ବର ହେଉଛି ସେ କୁତୁବ ମିନାର କାର୍ଯ୍ୟ ଆରମ୍ଭ କରିଥିଲେ, ଫାଉଣ୍ଡର କୁହାଯାଏ ମଧ୍ୟ ତାଙ୍କୁ। କୁତୁବ ମିନାରର ହାଇଟ୍ ହେଉଛି 73 ମିଟର, 4 ନମ୍ବର ପଏଣ୍ଟ ଗଲା। ସେ ଫାଷ୍ଟ ମସ୍କ୍ୟୁ ଅଫ୍ ଇଣ୍ଡିଆ ଦିଲ୍ଲୀରେ ବନାଇଥିଲେ, ଯାହାର ନାଁ ଥିଲା କୁୱତ ଉଲ୍ ଇସଲାମ, 5 ଗଲା। 6 ନମ୍ବର କ'ଣ? ଆଉ ଗୋଟେ ବନେଇଥିଲେ ଅଢ଼ାଇ ଦିନ କା ଝୋପ୍ରା, ଯେଉଁଟାକି ଆଜମିରରେ ଅଛି। ଏଇଟା ଇମ୍ପୋର୍ଟାଣ୍ଟ, ଆଜମିରରେ ଅଛି, ଏଇଟା ମନେ ରଖନ୍ତୁ, 6 ନମ୍ବର ପଏଣ୍ଟ। 7 ନମ୍ବର ପଏଣ୍ଟ ହେଉଛି ତାଙ୍କର ଡେଥ୍ ହେଲା 1210ରେ। କେମିତି ଡେଥ୍ ହେଲା ନା ପୋଲୋ ଖେଳୁଥିବା ସମୟରେ। ପୋଲୋରେ କେତେ ଜଣ ଖେଳନ୍ତି ନା 4 ଜଣ। ବୁଝିହେଲା ଏତିକି। ତାପରେ ଆପଣମାନଙ୍କର 1210 ପର୍ଯ୍ୟନ୍ତ ଆପଣ ଆଇଲେ ହାରି। ଠିକ୍ ଅଛି। 1210ରେ କ'ଣ ହେଲା? ତାଙ୍କର ଯେତେବେଳେ ଡେଥ୍ ହେଇଗଲା, ଠିକ୍ ଅଛି, ଯେତେବେଳେ କୁତୁବୁଦ୍ଦିନ ଆଇବକ ଡାଏଡ଼ ମରିଗଲେ, ସେତେବେଳେ ଅମୀର ଆଉ ମଲ୍ଲିକ ମାନେ, ଅମୀର ଆଉ ଆଣ୍ଡ ମଲ୍ଲିକ, ଏଇମାନେ ଯେଉଁମାନେ ଥିଲେ ଲାହୋର ତାଙ୍କ ମୃତ୍ୟୁ ହେଇଗଲା ନା, ସେମାନେ କ'ଣ କଲେ? ଆରମ ଶାହା, ଠିକ୍ ଅଛି, ଆରମ ଶାହାକୁ ଥ୍ରୋନରେ ବସେଇଲେ। ଇଏ ବର୍ତ୍ତମାନ ଆଙ୍କୁ ରାଜା କଲେ। ଠିକ୍ ଅଛି। କିଛି କିଛି ସୂତ୍ରରୁ ଜଣାଯାଏ ଯେ କେଉଁ ଜଣାଯାଏ ଯେ ନା ଆରମ ଶାହା ହେଉଛନ୍ତି କୁତୁବୁଦ୍ଦିନଙ୍କ ସନ୍, ଇଏ ହେଉଛନ୍ତି ସନ୍ ତାଙ୍କର। ଆଉ କିଛି ମାନେ ପିପୁଲ୍ ମାନେ ବିଶ୍ୱାସ କରନ୍ତି ଏମାନେ ତାଙ୍କ ସନ୍ ନଥିଲେ। ଠିକ୍ ଅଛି। ଏଇଟା କିଛି ଜାଣିବାରେ ଜାଣି ରଖନ୍ତୁ, କେତେ ଏତେ ବେଶୀ ଇମ୍ପୋର୍ଟାଣ୍ଟ ନୁହଁ ନା। ଆରମ ଶାହା ତାଙ୍କର ପୁଅ ଥିଲେ, ବହୁତ ଲୋକ ବିଶ୍ୱାସ କରନ୍ତି, ସୂତ୍ର ଜଣାଯାଏ। ବହୁତ ଲୋକ ବିଶ୍ୱାସ କରନ୍ତି କି ସେ ତାଙ୍କର ପୁଅ ମଧ୍ୟ ନଥିଲେ। ଠିକ୍ ଅଛି। ତାହେଲେ ଇଏ 1210 ରାଜା ହେଲେ ଆରମ ଶାହକୁ ଲୋକମାନେ ବସେଇଲେ ଅମୀର ମଲ୍ଲିକ ମାନେ। ସେ କ'ଣ ସେତେବେଳେ ଇଏ ବହୁତ ୱିକ୍ ଥିଲେ। ଠିକ୍ ହେଲା। ଇଏ ବହୁତ ୱିକ୍ ଥିଲେ, ୟଙ୍ଗ ମ୍ୟାନ୍ ଥିଲେ। ସେଥିପାଇଁ ଦିଲ୍ଲୀର ଲୋକମାନେ, ଠିକ୍ ଅଛି, ଦିଲ୍ଲୀରେ ଯେଉଁ ସବୁ ସେତେବେଳେ ଯେଉଁ ଲୋକ ରହୁଥିଲେ, ସେ କ'ଣ କଲେ? ଦିଲ୍ଲୀ ପିପୁଲ୍ ଆଙ୍କୁ ରାଜଗାଦିରୁ ହଟେଇ ଦେଲେ। କାହାକୁ? ଆଙ୍କୁ। ଠିକ୍ ଅଛି। ଆଙ୍କୁ ରାଜଗାଦିରୁ ହଟେଇ ଦେଲେ। ଆଉ ସେତେବେଳେ ବାଦଶାହ ଥିଲେ, ଗଭର୍ଣ୍ଣର ଥିଲେ ସେତେବେଳେ କିଏ ନା ଇଲତୁତମିଶ। ତାଙ୍କୁ ଆସିକି କ'ଣ ରାଜା କରାଇଦେଲେ। ସେ ଆସିକି ତାଙ୍କୁ ହରାଇ ଦେଲେ। କାହାକୁ? ଇଲତୁତମିଶ ଆସିକି ହରାଇ ଦେଲେ ଆରମ ଶାହକୁ, ଡିଫିଟ୍ ହରାଇ ଦେଲେ ଆଉ ରାଜଗାଦି ନେଇଗଲେ। ବର୍ତ୍ତମାନ ରାଜା କିଏ ହେଲା? ଇଲତୁତମିଶ। ଠିକ୍ ଅଛି। ବର୍ତ୍ତମାନ ଆମେ ଇଲତୁତମିଶଙ୍କ ବିଷୟରେ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଇଲତୁତମିଶ ବର୍ତ୍ତମାନ ରାଜଧାନୀ ହେଇଯାଉଛନ୍ତି 1210ରେ। ତାଙ୍କର ଷ୍ଟାର୍ଟିଂ କ'ଣ? ସେ ଇଏ ଇଲତୁତମିଶ ସନ୍ ଇନ୍ ଲ ଥିଲେ। କାହାର ସନ୍ ଇନ୍ ଲ ଥିଲେ? ଆଇବାଙ୍କର। ଠିକ୍ ଅଛି। ନୋଟ୍ କରନ୍ତୁ ଏଟାକୁ। ସନ୍ ଇନ୍ ଲ ଥିଲେ ଆଇବାଙ୍କର। ଆକୁ କୁହାଯାଏ ସ୍ଲେଭ୍ ଅଫ୍ ସ୍ଲେଭ୍। ଠିକ୍ ଅଛି। ସ୍ଲେଭ୍ ଅଫ୍ ସ୍ଲେଭ୍ କାହିଁକି କୁହାଯାଏ, ଏଇଟା ବି ଜାଣିବା ଇମ୍ପୋର୍ଟାଣ୍ଟ। କାହିଁକି ନା ଦେଖନ୍ତୁ, ମହମ୍ମଦ ଘୋରୀଙ୍କର ସ୍ଲେଭ୍ ଥିଲା କିଏ? ଆଇବାକ। ଆଇବାଙ୍କ ସ୍ଲେଭ୍ ଥିଲା କିଏ? ଆଇବାଙ୍କ ସ୍ଲେଭ୍ ଥିଲା ଇଏ ଇଲତୁତମିଶ। ଠିକ୍ ଅଛି। ପରେ ତାଙ୍କର ଜ୍ୱାଇଁ ହେଇଛି। ଠିକ୍ ଅଛି। ତେଣୁକରି ୟାଙ୍କର ଦେଖନ୍ତୁ ସ୍ଲେଭ୍, ସ୍ଲେଭ୍ର ସ୍ଲେଭ୍, ତେଣୁ ତାଙ୍କୁ କୁହାଯାଏ କ'ଣ ନା ସ୍ଲେଭ୍ ଅଫ୍ ସ୍ଲେଭ୍। ତେଣୁକରି ଏଇଟା ଇମ୍ପୋର୍ଟାଣ୍ଟ ହେଇଯାଉଛି। ଠିକ୍ ଅଛି। 1 ନମ୍ବର ପଏଣ୍ଟ ଏଇଟା, 2 ନମ୍ବର ପଏଣ୍ଟ। ସ୍ଲେଭ୍ ଅଫ୍ ସ୍ଲେଭ୍ କ'ଣ କୁହାଯାଏ ବୁଝିପାରିଲେ? ଠିକ୍ ଅଛି। ତୃତୀୟ ପଏଣ୍ଟ କ'ଣ? ତାଙ୍କୁ ରିଅଲ୍ ଫାଉଣ୍ଡର କୁହାଯାଏ। କାହାର ନା real founder of slave dynasty. ମନେ ରହିଲା? ମନେ ରହିଲା? ଆଙ୍କୁ ରିଅଲ୍ ଫାଉଣ୍ଡର। ଯଦି ଖାଲି ଫାଉଣ୍ଡର ପଚାରେ ତ ଆପଣ ଆଇବେକ୍ ମାରିବେ। ଯଦି ରିଅଲ୍ ଫାଉଣ୍ଡର ମାନେ ଭୁଲରେ ବି ମାରିବେ ନା ଆଇବେକ୍, ଏଟା ହେବ କାରଣ ଆନ୍ସର୍ ରିଅଲ୍ ଫାଉଣ୍ଡର କହିଲା ମାନେ ଇଲତୁତମିଶ। ଚତୁର୍ଥ ପଏଣ୍ଟ କ'ଣ ଆଙ୍କ ବିଷୟରେ ଜାଣିବା ନା ସେ ତାଙ୍କ କ୍ୟାପିଟାଲଟା ଆଇବାଙ୍କ ଲାହୋର ଥିଲା କ୍ୟାପିଟାଲ, ସେଇଟା ଟ୍ରାନ୍ସଫର୍ କରିନେଲେ କେଉଁଠିକି ନା ଦିଲ୍ଲୀକୁ। ଯଦି କୋଶ୍ଚିନ୍ ଆସେ ଦିଲ୍ଲୀକୁ କିଏ ଟ୍ରାନ୍ସଫର୍ କରିଥିଲେ କ୍ୟାପିଟାଲ, ସେ ହେଉଛନ୍ତି ଇଲତୁତମିଶ। ଓକେ। ଆଉ କ'ଣ? ଚେଙ୍ଗିସ୍ ଖାନ, ଚେଙ୍ଗିସ୍ ଖାନଙ୍କ ଆଟାକରୁ ରକ୍ଷା କରିଥିଲେ ଦିଲ୍ଲୀକୁ। ଇଏ ହେଉଛି 5 ନମ୍ବର ପଏଣ୍ଟ ହେଲା। 6 ନମ୍ବର କହିଲେ ଗୋଟେ ଇମ୍ପୋର୍ଟାଣ୍ଟ କୋଉଟା ହେଉଛି, ସେ ଚାଳିଶା ଗ୍ରୁପ୍ ଫର୍ମ କରିଥିଲେ। ଚାଳିଶା ଗ୍ରୁପ୍ ଫର୍ମ କରିଥିଲେ। କିଏ କରିଥିଲେ ନା ଚାଳିଶା ଗ୍ରୁପ୍ ମାନେ 40 ଜଣ ମେମ୍ବର ସେଥିରେ ଥିବେ। ଚାଳିଶା ନାଁରୁ ଜଣାପଡ଼ୁଥିବ, ଇଲତୁତମିଶ କରିଥିଲେ ଫର୍ମଡ। ବୁଝିଲା? ବର୍ତ୍ତମାନ ଟୋଟାଲ୍ ପଏଣ୍ଟ ଯେତିକି ଅଛି ସବୁତକ ଦେଖିଦେବା। ଦେଖନ୍ତୁ ଇଲତୁତମିଶଙ୍କ ବିଷୟରେ। ଇଲତୁତମିଶ 1210ରେ ଡିଫିଟ୍ କଲେ ଆରାମ ଶାହକୁ, ରାଜଗାଦିରେ ବସିଲେ। ତାଙ୍କ ଇଏ ଥିଲେ ସନ୍ ଇନ୍ ଲ ଅଫ୍ ଆଇବାକ୍। ପ୍ରଥମେ ତାଙ୍କ ଦାସ ଥିଲେ, ପରେ ତାଙ୍କ ସନ୍ ଇନ୍ ଲ ହେଇଯାଉଛନ୍ତି।
ତେଣୁ ତାଙ୍କୁ ଦାସ ଥିଲେ। ଘୋରୀଙ୍କର ଦାସ ହେଉଛି କିଏ? ଆଇବାକ। ଆଇବାକଙ୍କର ଦାସ ହେଉଛି କିଏ? ଇଲତୁତମିଶ। ଏ ଦାସର ଦାସ ହେଲେ, ତେଣୁ ତାଙ୍କୁ କୁହାଯାଉଛି ସ୍ଲେଭ୍ ଅଫ୍ ସ୍ଲେଭ୍। ଠିକ୍ ଅଛି, ଏଇଠି ବୁଝେଇଛି ମୁଁ, ଦେଖନ୍ତୁ। ତାପରେ ଆକୁ କୁହାଯାଏ real founder of slave dynasty ହେଉଛନ୍ତି ଇଲତୁତମିଶ। ତାପରେ ସେ କ୍ୟାପିଟାଲ ଟ୍ରାନ୍ସଫର୍ କରିଦେଲେ ଲାହୋରରୁ କେଉଁଠି? ଦିଲ୍ଲୀକୁ। ଚେଙ୍ଗିସ୍ ଖାନଙ୍କ ଆଟାକରୁ ରକ୍ଷା କଲେ ଦିଲ୍ଲୀକୁ, 5 ନମ୍ବର ପଏଣ୍ଟ। 6 ନମ୍ବର ପଏଣ୍ଟ ହେଉଛନ୍ତି ଚାଳିଶା ଗ୍ରୁପ୍ ସେ ଫର୍ମ କରିଥିଲେ। ଯେଉଁ ଚାଳିଶା ଗ୍ରୁପ୍ରେ କେତେ ଜଣ ଥାଆନ୍ତି ନା 40 ଜଣ ଥାଆନ୍ତି। ଇଏ ଥିଲା ଆପଣମାନଙ୍କର ଇଲତୁତମିଶରେ। ସେ 1210ରୁ 1236 ଯାଏ ଶାସନ କରିଥିଲେ। ଆଉ ଗୋଟେ ପଏଣ୍ଟ ଅଛି, ମନେ ରଖନ୍ତୁ ତାକୁ, 7 ନମ୍ବର ପଏଣ୍ଟ କ'ଣ? He divided his empire into iqtas. ଇକ୍ତାସରେ ତାଙ୍କର ଯେତେ ସବୁ ଇଏ ଥିଲା, ସେ ଏମ୍ପାୟାରଟାକୁ, ମନେକର ଏଇଟା ଏମ୍ପାୟାର ଦେଖନ୍ତୁ, ଏମିତି ଏଟାକୁ ଡିଭାଇଡ଼ କରିଦେଉଥିଲେ, ହେଲା। ପ୍ରତି ଇକ୍ତାସ, ଏଟା କୁହାଯାଏ ଗୋଟେ ଗୋଟେ ଇକ୍ତାସ, ଇକ୍ତାସରେ ଡିଭାଇଡ଼ କରିଦେଲେ। ପ୍ରତି ଇକ୍ତାସରେ ଜଣେ ଜଣେ ଅଫିସରକୁ ସେ ନିଯୁକ୍ତି କରିଥିଲେ। ସେ ଅଫିସର ଟ୍ୟାକ୍ସ କଲେକ୍ଟ ଏମିତି କରିବେ, ହେଲା, ଲ ମେଣ୍ଟେନ୍ କରିବେ, ଅର୍ଡ଼ର କଲେକ୍ଟ ରେଭିନ୍ୟୁ କରିବେ, ଏମିତି ତାଙ୍କ କାମ ଥିଲା। ଆଉ ଯେଉଁ ଇକ୍ତାସ କୁହାଯାଏ, ଆଉ ଅଫିସର ଯେଉଁମାନେ, ସେମାନଙ୍କୁ କୁହାଯାଏ, ଯେଉଁମାନେ ଅଫିସ କାମ କରୁଥିଲେ ସେମାନଙ୍କୁ କୁହାଯାଉଥିଲା ଇକ୍ତାଦାର। ଠିକ୍ ଅଛି, କ'ଣ କୁହାଯାଉଥିଲା? ଇକ୍ତାଦାର। ବୁଝିଲା? ଏ ଥିଲା 7 ନମ୍ବର ପଏଣ୍ଟ। 8 ନମ୍ବର ପଏଣ୍ଟ ହେଉଛି ସେ ଗୋଟେ କିଛି କଏନ୍ ଇସ୍ୟୁ କରିଥିଲେ, ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯେଉଁଥିରେ କି ସିଲଭର ଟଙ୍କା ଆଉ କପର ଜିତାଲ, ଦୁଇଟା ବେସିକ୍ କଏନ୍ ଇସ୍ୟୁ କରିଥିଲେ। ଦେଖନ୍ତୁ, ଗୋଟେ ହେଉଛି କ'ଣ? ଗୋଟେ ହେଉଛି ସିଲଭର ଟଙ୍କା, ସିଲଭର ଟଙ୍କା। ଦ୍ୱିତୀୟରେ କ'ଣ? ଦ୍ୱିତୀୟରେ ହେଉଛି କ'ଣ? କପର ଜିତାଲ। ଠିକ୍ ଅଛି, କପର ଜିତାଲ। ସବୁ ନୋଟ୍ କରନ୍ତୁ, ୟା ବାହାରକୁ ବେଶୀ କିଛି ଯିବନି। ଠିକ୍ ଅଛି, ଏତିକି ପଡ଼ିଲା ମାନେ 90% ସ୍କୋର୍ କରିବେ ହିଷ୍ଟ୍ରିରେ। ଠିକ୍ ଅଛି, ତ ଇଏ ଥିଲା ତାଙ୍କର ଶାସନ ଥିଲା 1210ରୁ 1236, ଏତିକି ତାଙ୍କ ଶାସନ ସରିଛି। ଠିକ୍ ଅଛି, ୟାପରେ ମୁଁ ଟିକେ ଆପଣମାନଙ୍କୁ କୁତୁବ ମିନାର ବିଷୟରେ କିଛି ଏକ୍ସଟ୍ରା କହୁଛି। କୁତୁବ ମିନାର ବିଷୟରେ କ'ଣ ଅଛି ମନେ ରଖନ୍ତୁ ନା, ଏଟା tallest brick minaret in the world, ହେଲା ନା, ଟଲେଷ୍ଟ ବ୍ରିକ୍ ଇଟାରେ ଟଲେଷ୍ଟ ବ୍ରିକ୍ ମିନାରେଟ୍ ୱାର୍ଲଡରେ, ବୁଝିଲା? ତାପରେ ହାଇଟ୍ ମୁଁ କହିଥିଲି, ହାଇଟ୍ 72.5, ସେଟାକୁ ଆପ୍ରୋକ୍ସିମେଟଲି 73 ନେଇଯାଉଛନ୍ତି ମିଟର। ଠିକ୍ ଅଛି, ତା ବେସ୍ ଦେଖନ୍ତୁ, ଏଇଟା ଗୋଟେ ବୃତ୍ତ ହେଲା, ତା ବେସ୍ଟା, ବେସ୍ ମାନେ ତଳ ଭାଗଟା, ଠିକ୍ ଅଛି। ତା ଡାୟାମିଟର ବୁଝିପାରୁଛନ୍ତି? ଡାୟାମିଟର ମ୍ୟାଥ୍ ଜାଣିଥିବେ ତ, ଏମିତି ଅଛି, ଏମିତି ଅଛି ଏଇଟା। ତ ଯେଉଁ ବେସ୍ର ଡାୟାମିଟର କେତେ ଅଛି? ବେସ୍ ଡାୟାମିଟରଟା ମନେ ରଖିଥାନ୍ତୁ, ଏଇଟା ଏତେ କୋଶ୍ଚିନ୍ ଆସେନି, କିନ୍ତୁ ମନେ ରଖିଥାନ୍ତୁ, ବେସ୍ ଡାୟାମିଟର ଅଛି 14.3 ମିଟର। ଠିକ୍ ଅଛି, ଆଇବାକ୍ କ'ଣ କରିଥିଲେ? ଯଦି କୋଶ୍ଚିନ୍ ଆସେ, କୁତୁବ ମିନାର କାମ ଷ୍ଟାର୍ଟ କିଏ କରିଥିଲେ? ଆଇବାକ୍। ଠିକ୍ ଅଛି, ଏ ଯେଉଁ ରହିଲା ଲେଖନ୍ତୁ, Qutub Minar work started by Aibak. ଠିକ୍ ଅଛି, ଆଉ ଏଣ୍ଡ କିଏ କରିଥିଲେ? ଇଲତୁତମିଶ। ଠିକ୍ ଅଛି, ଯଦି ଏଣ୍ଡ ପଚାରେ ଆଇବାକ୍, ସରି ଇଲତୁତମିଶ, ଷ୍ଟାର୍ଟ ପଚାରିଲେ ଆଇବାକ୍। ବୁଝିହେଲା? ଠିକ୍ ଅଛି, ଏଥିରେ କେତେଟା ଥିଲା ନା ପାଞ୍ଚଟା ଏମିତି ଅଛି। ପ୍ରଥମେ 2, 3, 4, 5। ଏ 5 ନମ୍ବରଟା କିଏ କରିଥିଲା ନା 5 ନମ୍ବରଟା ଫିରୋଜ ଶାହ କରିଥିଲେ। ଆପଣ ଲୁସେନ୍ ଜିକେ ରଖିଛନ୍ତି, ସେଥିରେ ଆପଣମାନେ ଦେଖିପାରିବେ, ବା ତରୁଣକୁ ଲେଖିଥିଲେ ଲେଖିଦେବେ। ଏଥିରେ ଲେଖା ଅଛି କି ଫିରୋଜ ଶାହ ପଞ୍ଚମତମ କନଷ୍ଟ୍ରକ୍ଟ କରିଥିଲେ ଷ୍ଟୋରିଟାକୁ। ଠିକ୍ ଅଛି, ଆଉ ଗୋଟେ ଇଲତୁତମିଶଙ୍କ ବିଷୟରେ ଆଉ ଗୋଟେ ପଏଣ୍ଟ ମନେ ରଖନ୍ତୁ ନା, Iltutmish called father of tomb building. Father of ଯଦି କୋଶ୍ଚିନ୍ ଆସେ, ଫାଦର ଅଫ୍ ଟମ୍ବ ବିଲ୍ଡିଂ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଆସିକି, ତାକୁ କୁହାଯାଏ ଇଲତୁତମିଶକୁ, ଇଲତୁତମିଶକୁ କୁହାଯାଏ। ଠିକ୍ ଅଛି, ତ ସବୁ ଏସବୁ ଏନସିଆର୍ ପଏଣ୍ଟ। ଠିକ୍ ଅଛି, ଆଉ ଇଏ ଡିକ୍ଲେୟାର କରିଥିଲେ, କ'ଣ ଡିକ୍ଲେୟାର କରିଥିଲେ? ରେଜିଆଙ୍କୁ ତାଙ୍କ ସକ୍ସେସର ବୋଲି। ଠିକ୍ ଅଛି, ରେଜିଆକୁ ତାଙ୍କ ସକ୍ସେସର ବୋଲି। ଠିକ୍ ଅଛି, ତାପରେ ଆମେ ରେଜିଆ ପଢ଼ିବା। ଆଉ 1236ରେ ସେ ଯେତେବେଳେ ରାଜା ହେଲେ, ଠିକ୍ ଅଛି, ରେଜିଆ ପଢ଼ିବା। ରେଜିଆଙ୍କ ସେ ଟିକେ କହିଦେଉଛି, ଦେଖନ୍ତୁ, ରେଜିଆ ଥିଲେ କ'ଣ? First and last Muslim women ruler. ଠିକ୍ ଅଛି, ରେଜିଆ ଥିଲେ first and last Muslim women ruler.
ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକମାତ୍ର। ଆଉ ସେ କେତେ ବର୍ଷ ଶାସନ କରିଥିଲେ ନା ରୁଲ୍ କେତେ ବର୍ଷ କରିଥିଲେ ନା ରୁଲ୍ କରିଥିଲେ 3.5 ବର୍ଷ। ଠିକ୍ ଅଛି। ୟା ପର ଭିଡ଼ିଓରେ ଆମେ ରେଜିଆଙ୍କଠୁ ଭଲସେ ପଢ଼ିବା। ଠିକ୍ ଅଛି। ଦେଖନ୍ତୁ, ଆପଣମାନେ ଯଦି ଏଇତକ ଜାଣିସାରୁଛନ୍ତି, ଏସିଏନ୍ ପଏଣ୍ଟ, NCERT point ଜାଣିସାରୁଛନ୍ତି, ଆପଣ ୟୁଟ୍ୟୁବରେ ହେଉ ଗୁଗୁଲରେ ସର୍ଚ୍ଚ କରନ୍ତୁ କ'ଣ ନା ଆଇବାକ୍, ଠିକ୍ ଅଛି, ଆଉ ଇଲତୁତମିସ୍। ଯେତେ ବି ସବୁ MCQ ଆଉଛି, ଆପଣ ଏବେ କରିପାରୁଛନ୍ତି? ସେଥିରୁ 90% କରିପାରୁଛନ୍ତି କି ନାହିଁ ଦେଖନ୍ତୁ। ଠିକ୍ ଅଛି। ଆଉ ରହିଲା MCQ, ମୁଁ MCQଟା ନେଇ ଆସିବି ଯେତେବେଳେ ମିଡ଼ିଏଭାଲ୍ ହିଷ୍ଟ୍ରି ସରିଯିବ, ସେତେବେଳେ ମୁଁ ମଧ୍ୟ ନେଇ ଆସିବି MCQ। ସେମିତି ଆମେ ଜିଓଗ୍ରାଫି ଏବେ ଷ୍ଟାର୍ଟ କରିବା, ପଲିଟି ଷ୍ଟାର୍ଟ କରିବା, ସବୁ ଖତରନାକ ଭାବେ ଶେଷ କରିବା। ଆପଣମାନେ କେବଳ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ଯାହା ଦିଆଯାଉଛି ସେତିକି ନୋଟ୍ କରନ୍ତୁ। ନିଶ୍ଚିତ ଭାବେ ନୋଟ୍ କରି ଥରେ ରିଭିଜନ୍ କରନ୍ତୁ, କାହିଁକି ରିଭିଜନ୍ ନ କଲେ ଆପଣ କିଛି ଆଜି 2 ଦିନ ମନେ ରଖିବେ, ହେଲା, 4 ଦିନ ପରେ କିଛି ମନେ ରଖିନଥିବେ, ବୁଝିହେଲା? ତ ସେଥିପାଇଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପଲିଟି, ହିଷ୍ଟ୍ରି, ଜିଓଗ୍ରାଫି ସବୁ ସାରିବା ଆମେ। ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ ଭାବେ କରନ୍ତୁ। Thank you.